ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଝାରପଡାରେ ଏଟିଏମ ଲୁଟ ଉଦ୍ୟମ ପଣ୍ଡ କଲା ପାଟ୍ରୋଲିଂ କରୁଥିବା ପିସିଆର। ପିସିଆର ସାଇରନ୍ ଶୁଣି ଚମ୍ପଟ ମାରିଲେ ଲୁଟେରା। ଗତକାଲି ବିଳମ୍ବିତ ରାତି 1:40ରେ ଇଏ ଘଟଣା ଘଟିଛି। ସିସିଟିଭିରେ କଏଦ ହେଲା ଇଏ ଦୁର୍ବୃତ୍ତମାନେ ଏଟିଏମ ଲୁଟ କରିବାକୁ ଉଦ୍ୟମ କରୁଥିବାର ଦୃଶ୍ୟ। ଏଟିଏମ ମେସିନ୍ର କ୍ୟାଶ୍ ଲକର ପଟୁ ଭାଙ୍ଗିଥିଲେ ଦୁର୍ବୃତ୍ତମାନେ। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ପୋଲିସ ପହଞ୍ଚିଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଜାରି ରହିଛି। ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଉଦ୍ୟମ କରିଥିଲେ ଦୁର୍ବୃତ୍ତମାନେ ଏଟିଏମ୍ ଲୁଟ୍ କରିବାର, ସେ ଉଦ୍ୟମ ପଣ୍ଡ ହୋଇଛି। ଠିକ୍ ରାତି 1:40ରେ ପାଟ୍ରୋଲିଂ ଭ୍ୟାନ୍ର ସାଇରନ୍ ଶୁଣି ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ ଏବଂ ଯେଉଁଭଳି ଭାବେ କ୍ୟାଶ୍ ଲୁଟିବା ପାଇଁ ଚେଷ୍ଟା କରିଥିଲେ, ସେଥିରେ ସେମାନେ ବିଫଳ ହୋଇଛନ୍ତି ଏବଂ କ୍ୟାଶ୍ର ଯେଉଁ ଲକର ରହିଛି, ଲକର ପଟୁ ସେମାନେ ଭାଙ୍ଗୁଥିଲେ। ସିସିଟିଭିରେ କଏଦ ହୋଇଛି ଏ ଚିତ୍ର। ଭୁବନେଶ୍ୱର ଝାରପଡ଼ା ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ କରିଛି ପୋଲିସ। ସାଇରନ୍ ଶୁଣି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ ଏବଂ ପାଟ୍ରୋଲିଂ କରୁଥିଲା ସେତେବେଳେ ପିସିଆର। ଠିକ୍ 1:40ରେ ଏ ଘଟଣା ଘଟିଥିଲା। ସିସିଟିଭିରେ ପୁରା ଘଟଣା କଏଦ ହୋଇଛି ଏବଂ ଦୁର୍ବୃତ୍ତର ଫଟୋ ମଧ୍ୟ ରହିଛି। ଏଟିଏମ୍ ମେସିନ୍ର ଯେଉଁ କ୍ୟାଶ୍ ଲକର ରହିଛି, ଲକର ପଟୁ ଭାଙ୍ଗିଥିଲା ଦୁର୍ବୃତ୍ତ। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି।